ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିଜା। ତେବେ ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ତେବେ ସାରା ରାଜ୍ୟରେ ବିଶ୍ୱ ମସ୍ତିଷ୍କାଘାତ ଦିବସ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଆଜି ବିଶ୍ୱ ମସ୍ତିଷ୍କାଘାତ ମାନେ ଷ୍ଟ୍ରୋକ୍ ଦିବସ ପାଳନ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଡକ୍ଟର ପ୍ରୀତି ନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ନବରଙ୍ଗପୁରର ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଖବର ଜଣାଇଥିଲେ। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଏହି ବିଶ୍ୱ ମସ୍ତିଷ୍କାଘାତ ଦିବସରେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନେକ ପ୍ରଶ୍ନ ପଚରାଯାଇଥିଲା। ସେଥିରେ ଡକ୍ଟର ପ୍ରୀତି ନାୟକ ଅଧିନାୟକତ୍ୱ କରି ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଜିଲ୍ଲାର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଉପସ୍ଥାପନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ହୋଇଥିବାରୁ ଲୋକମାନେ ସାଧାରଣ ଉଚ୍ଚ ଶିକ୍ଷିତ ନୁହନ୍ତି। ଦିନକୁ ଦିନ ଅନେକ ରୋଗୀ ଏହି ମସ୍ତିଷ୍କାଘାତ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଥିବାରୁ ଏହାର ନିରାକରଣ ଏହି ଜିଲ୍ଲାରେ ନିହାତି ଆବଶ୍ୟକ ବୋଲି ଡକ୍ଟର ପ୍ରୀତି ନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୁକ୍ତି ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ଏହି ରୋଗ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ସହ ଚିକିତ୍ସା କରି ରୋଗ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଗୋଟିଏ ପଟେ ଡକ୍ଟର ନାୟକଙ୍କ କାର୍ଯ୍ୟଦକ୍ଷତା ପ୍ରମାଣକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଖୁସି ହେବା ସହ ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ଉପସ୍ଥାପନ କରୁଥିବାରୁ ଆଗାମୀ ଦିନରେ ଏଠାକାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ଆସିବା ଆଶା ବାନ୍ଧି ନବରଙ୍ଗପୁରବାସୀ ତାଙ୍କୁ ଭୂୟସୀ ପ୍ରଶଂସା ସହ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତ ନବରଙ୍ଗପୁର ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଏବେ ପୁଣି କଳା ପଲସରର ଆତଙ୍କ। ଆଜି ଅପରାହ୍ନରେ ଏକ କଳା ପଲସର ବାଇକ୍ରେ ଆସି କଲେଜ ଛକ ନିକଟରୁ ହିଁ ଝାମ୍ପି ନେଲେ ପୁରାପୁରି ଲକ୍ଷେ ଟଙ୍କା। କରଞ୍ଜିଆ ବ୍ଲକ ଘୋଡ଼ା ଘୋଗୁରି ଗାଁର ରହିଣା ମହାନ୍ତ ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠୁ ସ୍ଥାନୀୟ ଏସ୍ବିଆଇ ବ୍ରାଞ୍ଚର ନିଜ ଆକାଉଣ୍ଟରୁ ଲକ୍ଷେ ଟଙ୍କା କାଢ଼ି ଘରକୁ ଯିବା ବେଳେ ଲୁଟେର ଶିକାର। କଲେଜ ଛକ ନିକଟ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ରହିଣା ମହାନ୍ତଙ୍କ ନିକଟରୁ ଲକ୍ଷେ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ରହିଣା ମହାନ୍ତ ହଠାତ୍ ଚୋର ଚୋର କହି ପାଟି କଲେ। ଆଉ ଠିକ୍ ଏତିକି ବେଳେ ଜଣେ ଲାଲ କଲର ଟି ସାର୍ଟ ପିନ୍ଧିଥିବା ଯୁବକ ଏକ ପଲସରରେ କରଞ୍ଜିଆ ଗୋଲେଇ ଆଡ଼କୁ ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଲୋକ ପୋଲିସକୁ ଖବର ଦେବାରୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ କରଞ୍ଜିଆ ଆଇଆଇସି ସରୋଜିନୀ ସିଂ ପହଞ୍ଚି ଲୁଟେରାଙ୍କ ଗତିବିଧିକୁ ନେଇ ଅଧିକ ତନାଘନା ଚଳାଇବା ସହ ବ୍ୟାଙ୍କର ଓ କରଞ୍ଜିଆ ମୁଖ୍ୟ ରାସ୍ତାକୁ ଲାଗି ରହିଥିବା ଅନେକ ସିସିଟିଭି ଭିଡ଼ିଓକୁ ବର୍ତ୍ତମାନ ଯାଞ୍ଚ କରିବା ସହିତ ତଦନ୍ତ ଚଳାଇଛି। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ଏନ୍ଏସିରେ 50 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଇଥିବା ତିନି ଗୋଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଏହା ସହିତ ବାଣୀ ବିହାରସ୍ଥିତ ଏକ କୋଠା ଘରର ଶିଳାନ୍ୟାସ କରିଥିଲେ। ଆସିକା ବିଜୁ ପଟ୍ଟନାୟକଙ୍କ ଛକସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ଆସିକା ବସ୍ଷ୍ଟାଣ୍ଡର ମୁଖଶାଳା, ହାଟପଦା ଛକ ପନିପରିବା ମାର୍କେଟର ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ଆସିକା ତହସିଲଦାର ସଦାନନ୍ଦ ସେଠୀ, ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ କଅଁର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସେହିପରି ବିଜେଡି ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ନେତା ଦିଲୀପ ପାଣିଗ୍ରାହୀ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୂର୍ଯ୍ୟକାନ୍ତ ପରିଡ଼ା, ବରଗା ସମିତି ସଭ୍ୟ ଶିବ ନାହକ, ଜିଲ୍ଲା ପରିଷଦ ସଦସ୍ୟ ଶିବଶଙ୍କର ମହାନ୍ତି, କୋକରାମ ଜେନା, ତାରିଣୀ ସେନାପତି ସମେତ ଛାତ୍ର ନେତା ଓ ଯୁବ ବାହିନୀର ଏନ୍ଏସି କର୍ମଚାରୀମାନେ ସହଯୋଗ କରିଥିଲେ।
ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରାଗୁଡ଼ା ଗ୍ରାମର ଆଦିବାସୀ ଯୁବତୀମାନେ ଶାରଦୀୟ ଦୁର୍ଗାପୂଜାକୁ ଏକ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଦଶହରା 7 ଦିନ ପୂର୍ବରୁ ଆଦିବାସୀ ଝିଅମାନେ ନଦୀରୁ ବାଲି ଆଣି ମକା, ଧାନ, ମାଣ୍ଡିଆ ଇତ୍ୟାଦି ବୁଣି ଦଶହରା ଦିନ ବାରୁ ପୂଜା କରନ୍ତି। ପରମ୍ପରା ଅନୁସାରେ ଦଶହରା 7 ଦିନ ପୂର୍ବରୁ ଦେବୀ ମା ଦୁର୍ଗାଙ୍କର ଆବିର୍ଭାବ ପୂର୍ବରୁ ପ୍ରଥମ ଦିନରୁ ମକା ନେଇ ସକାଳୁ ସକାଳୁ ଯାଇ ସେଠାରେ ସ୍ନାନ କରିବା ପରେ ନଦୀ ବାଲିରେ ଆସ୍ଥାନ କରି ସେଠାରେ ମକା ପୋତି ପୂଜାର୍ଚ୍ଚନା କରିଥାନ୍ତି। ନାମ ବିମଳା, ସନମତୀ, ରତନା, ମମତା, ପ୍ରତିମା, କୁଆବତୀ, ଦୂତୀ ଏହି ଭଉଣୀମାନେ ପ୍ରତ୍ୟେକ ଦିନ ସେଠାକୁ ଯାଇ ସେଠାରେ ମା ଦୁର୍ଗାଙ୍କୁ ଆରାଧନା କରିଥାନ୍ତି। ସେଠାରେ ଦଶହରା ଦିନ ସେସବୁ ବିସର୍ଜନ କରାଯାଏ। ଯୁବତୀମାନେ ମନସ୍କାମନା ପୂରଣ ପାଇଁ ସ୍ୱତନ୍ତ୍ର ଢଙ୍ଗରେ ଏହି ବାରୁ ପୂଜା ପାରୁଛନ୍ତି। ଉମରକୋଟରୁ ପଦ୍ମସିଂ ଭାତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି। ନମସ୍କାର।